ଦର୍ଶକ ବନ୍ଧୁ, ଆପଣ ଜୀବନରେ କେବେ ନା କେବେ ଟ୍ରେନ୍ରେ ନିଶ୍ଚୟ ଯାତ୍ରା କରିଥିବେ। ଟ୍ରେନ୍ରେ ଦୂର ଜାଗାକୁ ଯିବା ବହୁ ଜଣକୁ ପସନ୍ଦ ମଧ୍ୟ ଲାଗେ। ହେଲେ ଏହି ଟ୍ରେନ୍ରେ ଯାତ୍ରା କରୁଥିବା ସମୟରେ ଆପଣ କେବେ ଲକ୍ଷ୍ୟ କରିଛନ୍ତି, ଟ୍ରେନ୍ର ଟ୍ରାକ୍ କେତେ ଅଲଗା ଅଲଗା ଜାଗା ଦେଇ ଯାଇଥାଏ? ମାନେ କେତେବେଳେ ପାଣି ଉପର ଦେଇ ତ ପୁଣି କେତେବେଳେ ସାଧାରଣ ବ୍ରିଜ୍ ମଧ୍ୟ ଦେଇ ଯାଇଥାଏ। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି କିଛି ରେଲୱେ ଟ୍ରାକ୍ ବିଷୟରେ କହିବୁ, ଯାହାକୁ ଦୁନିଆର ସବୁଠୁ ଖତରନାକ ରେଲୱେ ଟ୍ରାକ୍ର ଆଖ୍ୟା ଦିଆଯାଇଛି। ଏହି ସବୁ ଟ୍ରାକ୍ ବିଷୟରେ ଆପଣ ଜାଣିବା ପରେ ହୁଏତ ଭୁଲରେ ବି କେବେ ସେଇ ପଟ ଦେଇ ଯାତ୍ରା କରିବାକୁ ମନ କରିବେ ନାହିଁ। ଯଦି ସଂକ୍ଷେପରେ କହିବୁ, ତାହେଲେ ଏହି ଟ୍ରାକ୍ ଗୁଡ଼ିକ ଭିତରୁ କିଛି ଏତେ ଭୟାନକ ଯେ ହୃଦରୋଗୀମାନଙ୍କୁ ଯାତ୍ରା କରିବାକୁ ଅନୁମତି ମିଳେ ନାହିଁ। ଆଉ କିଛି ଟ୍ରାକ୍କୁ ତିଆରି କରୁ କରୁ ହିଁ ଅନେକ ଶ୍ରମିକଙ୍କର ମୃତ୍ୟୁ ହୋଇଯାଇଛି। କ'ଣ ଏବେଠୁ ହିଁ ଜାଣିବାକୁ ଇଚ୍ଛା ହେଲାଣି ନା, ଦୁନିଆର କେଉଁ ଜାଗାରେ ଏସବୁ ଟ୍ରାକ୍ ଅଛି? ତାହେଲେ ଆଉ ଡେରି ନକରି ଜାଣିବା ଦୁନିଆର ପାଞ୍ଚଟି ସବୁଠୁ ବିଚିତ୍ର ଓ ଖତରନାକ ରେଲୱେ ଟ୍ରାକ୍ ବିଷୟରେ। ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ଦ ମିଷ୍ଟ୍ରି ମିରର ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ କରିନିଅନ୍ତୁ। ତେବେ ଚାଲନ୍ତୁ ବଢ଼ିବା ଆମ ଟପିକ୍ ଆଡ଼କୁ। Number 1, Maeklong Market railway track, Thailand. ଏହି ଟ୍ରାକ୍ ବିଷୟରେ ଆପଣ ପୂର୍ବରୁ ନିଶ୍ଚୟ ଶୁଣିଥିବେ। ଏହି ଭିଡ଼ିଓ ଦେଖିଲେ ଆପଣ ମଧ୍ୟ ଜାଣିପାରିବେ ଯେ ଏହା କାହିଁକି ଖତରନାକ। ସାଧାରଣତଃ ରେଲୱେ ଟ୍ରାକ୍ ହାଟ ମଝି ଦେଇ କିମ୍ବା ବଜାର ମଝିରେ ଦେଖିବାକୁ ମିଳେନି, କିନ୍ତୁ ଥାଇଲାଣ୍ଡର ଟ୍ରାକ୍ ବଜାର ମଝି ଦେଇ ଯାଇଛି, ଯାହାଫଳରେ ଟ୍ରେନ୍ ଆସିବା ପୂର୍ବରୁ ଲୋକେ ତରବରିଆ ହୋଇ ନିଜ ଦୋକାନ ବଜାର ବନ୍ଦ କରନ୍ତି। ଯଦି ଏହି ହଡ଼ବଡ଼ିରେ କେହି ବି ଟ୍ରାକ୍ରୁ ନ ହଟିଥାଏ, ତାହେଲେ ତାର ଜୀବନ ଯିବା ସୁନିଶ୍ଚିତ। ଆପଣ ଭାବୁଥିବେ, ଗୋଟିଏ ନାମୀ ଦାମୀ ଜାଗାର ଏହିଭଳି ପରିସ୍ଥିତି କାହିଁକି? କାରଣ ଏଠାରେ ଜାଗାର ଘୋର ଅଭାବ। ତେଣୁ ଏଠାକାର ବ୍ୟବସାୟୀମାନେ ରେଲୱେ ଟ୍ରାକ୍ ଉପରେ ହିଁ ଜିନିଷ ବିକିବା ଆରମ୍ଭ କରିଦିଅନ୍ତି। ଆଉ ସବୁଦିନ ଖୁବ୍ ସତର୍କତାର ସହିତ ଟ୍ରେନ୍ ଶବ୍ଦ ଶୁଣିବା ମାତ୍ରେ ହିଁ ନିଜ ଦୋକାନ ହଟାଇ ଦିଅନ୍ତି। Number 2, Train to the Clouds, Argentina. 1948ରେ ନିର୍ମାଣ ହୋଇଥିବା ଏହି ରେଲୱେ ଟ୍ରାକ୍ ଦୁନିଆର ଏକ ବିଚିତ୍ର ଟ୍ରାକ୍ ଭିତରେ ଗଣାଯାଏ, କାହିଁକି ନା ଏହାକୁ ନିର୍ମାଣ କରିବାକୁ 27 ବର୍ଷର ସମୟ ଲାଗିଥିଲା। ଏହାକୁ ଟ୍ରେନ୍ ଟୁ the clouds କାହିଁକି କୁହାଯାଏ ଜାଣନ୍ତି? କାରଣ ଏହା ମାଟିରୁ 4220 ମିଟର ଉଚ୍ଚରେ ରହିଛି। ଟ୍ରେନ୍ରେ ଯିବା ସମୟରେ ଅନେକ ଲୋକ ଝରକା ବାହାରକୁ ଦେଖିବାକୁ ବି ଡରନ୍ତି। ଏହି ଟ୍ରାକ୍ ପାଖାପାଖି 21ଟି ସୁଡ଼ଙ୍ଗ ଓ 29ଟି ଛୋଟମୋଟ ପୋଲ ଦେଇ ଯାଇଛି। ଏହି ଟ୍ରାକ୍ଟି ଉତ୍ତର ପଶ୍ଚିମ ଆର୍ଜେଣ୍ଟିନାକୁ ଚିଲି ଦେଶ ସହ ସଂଯୋଗ କରେ। ଏହି ଟ୍ରାକ୍କୁ ଦେଖିଲେ ଖୁବ୍ ଭୟାନକ ମଧ୍ୟ ଲାଗେ। ନମ୍ବର 3, ଏସୋ ମିନାମି ରୁଟ୍, ଜାପାନ। ଜାପାନର ସବୁଠାରୁ ଖତରନାକ ରେଲୱେ ଟ୍ରାକ୍ ହେଉଛି ଏସୋ ମିନାମି ରୁଟ୍, କାହିଁକିନା ଏଠାରେ ପତଳା ଲୁହାର ଟ୍ରାକ୍ ଉପରେ ଖୁବ୍ ସାବଧାନତାର ସହ ଟ୍ରେନ୍ ଯିବାର ଆପଣମାନେ ଦେଖିବାକୁ ପାଇବେ। ଏଠାରେ ସାମାନ୍ୟ ଅସାବଧାନତା ହେଲେ ଟ୍ରେନ୍ ସିଧା ପାହାଡ଼ ତଳେ ଯାଇ ପଡ଼ିବାର ସମ୍ଭାବନା ରହିଥାଏ। ଅଧିକାଂଶ ଜାଗାରେ ଟ୍ରେନ୍ ଯାଉଥିବା ଉଚ୍ଚ ଟ୍ରାକ୍ ଗୁଡ଼ିକ ପାଖରେ ଲୁହାର ରେଲିଂ ଲାଗିଥାଏ, କିନ୍ତୁ ଏଠାରେ ଏହା ପୁରାପୁରି ଫାଙ୍କା। ତେଣୁକରି ଟ୍ରେନ୍ ଗୁଡ଼ିକ ବି ଲାଇନଚ୍ୟୁତ ହେଲେ ଜୀବନ ଯିବାର ପୁରା ସମ୍ଭାବନା ଥାଏ। କେବଳ ଏତିକି ନୁହେଁ, ଆଗକୁ ଯାଇ ଏହି ଟ୍ରାକ୍ ଆହୁରି ବଡ଼ ବିପଦମୁଖୀ ମୋଡ଼ ନିଏ, କାହିଁକିନା ଏହି ଟ୍ରାକ୍ ଏସୋ ମିନାମି ଜ୍ୱାଳାମୁଖୀ କଡ଼ ଦେଇ ଯାଇଛି। ଅର୍ଥାତ୍ ଟ୍ରେନ୍ରେ ଯାଉଥିବା ଯାତ୍ରୀମାନେ ନିଜ ପାଖରେ ହିଁ ଜ୍ୱାଳାମୁଖୀକୁ ଦେଖିପାରିବେ। Number 4, Rameswaram railway track, Chennai. ଏବେ ତ ବିଦେଶର ଅନେକ ରେଲୱେ ଟ୍ରାକ୍ ବିଷୟରେ କଥା ହେଉଥିଲେ, କିନ୍ତୁ ଏବେ ନଜର ପକାଇବା ଭାରତର ସବୁଠାରୁ ବିପଜ୍ଜନକ ରେଲୱେ ଟ୍ରାକ୍ ଉପରେ। ଏହି ରେଲୱେ ଟ୍ରାକ୍ ତାମିଲନାଡୁର ରାମେଶ୍ୱରମରୁ ପମ୍ପନ ଦ୍ୱୀପ ସହ ସଂଯୋଗ କରେ। ତେଣୁକରି ଏହାକୁ ପମ୍ପନ ବ୍ରିଜ୍ ବୋଲି ମଧ୍ୟ କୁହାଯାଏ। ଏହି ପୁରା ବ୍ରିଜ୍ର ଲମ୍ବ 2 କିଲୋମିଟର ପାଖାପାଖି ହେବ। ହେଲେ ଏହି ଟ୍ରାକ୍ ଦେଇ ଯେବେ ବି ଟ୍ରେନ୍ ଯାଏ, ଯାତ୍ରୀଙ୍କ ମନରେ ଦୁଇ ପ୍ରକାରର ଭାବନା ଥାଏ। ଗୋଟିଏ ଡର, ଅନ୍ୟଟି ରୋମାଞ୍ଚକର ଖୁସି।
ଏହି ଟ୍ରାକ୍ରେ ଟ୍ରେନ୍ ଖୁବ୍ ଧୀରେ ଧୀରେ ଯାଏ, କାହିଁକିନା ସମୁଦ୍ର ଉପରେ ପବନର ପ୍ରବାହ ଅନେକ ସମୟରେ ଖୁବ୍ ଅଧିକ ରହିଥାଏ। ଆଉ ଯଦି ଏଇଠାରୁ ଟ୍ରେନ୍ ଲାଇନଚ୍ୟୁତ ହୁଏ, ତାହେଲେ ସିଧା ସମୁଦ୍ର ଭିତରେ। ତେଣୁକରି ଭାରତର ଏକ ବିପଜ୍ଜନକ ଟ୍ରାକ୍ ଭିତରେ ଏହାକୁ ଗଣନା କରାଯାଏ। Number 5, Death Railway Track, Thailand. ଏହି ଟ୍ରାକ୍ ଥାଇଲାଣ୍ଡର ବ୍ୟାଙ୍କକ୍ ସହରକୁ ବର୍ମାର ରଙ୍ଗୁନ ସହର ସହ ଯୋଡ଼ିଥାଏ। ଏହି ଟ୍ରାକ୍ର ଲମ୍ବ ପାଖାପାଖି 415 କିଲୋମିଟର ହେବ। ଏହି ଟ୍ରାକ୍ ଏତେ ଖତରନାକ ଯେ ଏହାକୁ 1947ରେ ବନ୍ଦ କରିଦିଆଯାଇଥିଲା, କାହିଁକିନା ଏହି ଟ୍ରାକ୍ ନିର୍ମାଣ ସମୟରେ 90,000 ଲୋକ କୋଆଇ ନଦୀରେ ପଡ଼ି ମୃତ୍ୟୁବରଣ କରିଥିଲେ। ସେଥିପାଇଁ ଏହାର ନାଁ ଡେଥ୍ ରେଲୱେ ଟ୍ରାକ୍ ଦିଆଯାଇଛି। ଏତେ ଲୋକଙ୍କ ମୃତ୍ୟୁ ପରେ ବି ଦୀର୍ଘ 10 ବର୍ଷ ପରେ, ଅର୍ଥାତ୍ 1957ରେ ଏହାକୁ ପୁଣି ଥରେ ଚାଲୁ କରାଗଲା। ଆଉ ଏବେ ବି ଏହି ଟ୍ରାକ୍ରେ ଟ୍ରେନ୍ ଯାଉଛି। କିନ୍ତୁ ରେଲୱେ ବିଭାଗ ତରଫରୁ ଏହି ଟ୍ରାକ୍କୁ ପ୍ରତ୍ୟେକ ଦିନ ଯାଞ୍ଚ କରାଯାଏ। ଏହା ଉପରେ ଟ୍ରେନ୍ ଚାଲୁଥିବା ସମୟରେ ଖୁବ୍ ଭୟ ମଧ୍ୟ ଲାଗେ। ତଳେ ନଦୀ ଓ ସରୁ ବ୍ରିଜ୍ ଉପରେ ଟ୍ରେନ୍ ଚାଲିବା ବେଳେ ଅନେକ ଲୋକ ଛାନିଆରେ ହାର୍ଟ ଆଟାକରେ ମରିଯାଇଥାନ୍ତି। ସେଥିପାଇଁ ଏହିଭଳି ଲୋକଙ୍କର ଯାଞ୍ଚ କରାଯାଇ ଟ୍ରେନ୍ ଯାତ୍ରା କରିବାକୁ ଅନୁମତି ଦିଆଯାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଏପିସୋଡ ଆପଣଙ୍କୁ କେମିତି ଲାଗିଲା, ମତାମତ ନିଶ୍ଚୟ ଦେବେ।